ବଡ଼ ଖବର, ଓଡ଼ିଶା ମାଟି ତଳେ ଏବେ ମିଳିବ ହୀରା, ନୀଳା ଓ ସୁନା। ରାଜ୍ୟର ବିଭିନ୍ନ ଜିଲ୍ଲାରେ ମୂଲ୍ୟବାନ ଖଣିଜ ସମ୍ପଦର ସନ୍ଧାନ ମିଳିବା ପରେ ଏବେ ସାରା ରାଜ୍ୟରେ ଚର୍ଚ୍ଚା ଜୋରଦାର କରାଯାଉଛି। ବିଧାନସଭାରେ ମନ୍ତ୍ରୀ ବିଭୂତିଭୂଷଣ ଜେନାଙ୍କର ସୂଚନା ପରେ ସ୍ପଷ୍ଟ ହେଉଛି ଯେ ଓଡ଼ିଶାର ଭାଗ୍ୟ ଏବେ ଚମକିବାକୁ ଯାଉଛି। ଓଡ଼ିଶାର ମାଟି ଏବେ ରତ୍ନଗର୍ଭା। ନୂଆପଡ଼ାରେ ହୀରା ଖଣିର ସନ୍ଧାନ ମିଳୁଛି। ନୂଆପଡ଼ା ବ୍ଲକର କାଲମି ଦାଦରଠାରେ ହୀରା ପଥର ଥିବା ଜଣାପଡ଼ୁଛି। ସେପରି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକର ହିଞ୍ଜିଳି ବାହାଲ ଜିଲିଙ୍ଗିପାର ଅଞ୍ଚଳରେ ମୂଲ୍ୟବାନ ମାଣିକ ବା ରୁବି ପଥର ଥିବା ଚିହ୍ନଟ ହୋଇଛି। ଏହାର ବୈଷୟିକ ଏବଂ ଆର୍ଥିକ ମୂଲ୍ୟାୟନ ପାଇଁ ସରକାରୀ ସ୍ତରରେ ପ୍ରକ୍ରିୟା ଜାରି ରହୁଛି। ଖାଲି ସେତିକି ନୁହେଁ, ରାଜ୍ୟର ଅନେକ ସ୍ଥାନରେ ସୁନା ଖଣିର ଆକଳନ ମଧ୍ୟ କରାଯାଉଛି। ରାଜ୍ୟର ଦେବଗଡ଼ ଜିଲ୍ଲାର ରିଆମାଳ ବ୍ଲକ ଅନ୍ତର୍ଗତ ଆଦାସ ରାମବାଲି ଅଞ୍ଚଳରେ ତମ୍ବାବାହୀ ପଥର, ଗ୍ରାଫାଇଟ୍, ନିକେଲ ସହିତ ସୁନା ଥିବା ଜଣାପଡ଼ୁଛି। ମୟୂରଭଞ୍ଜ ଜିଲ୍ଲାର କୁଳିଅଣା ବ୍ଲକ ଅନ୍ତର୍ଗତ ମଦନାସାହି କାଞ୍ଜିଆ ଅଞ୍ଚଳରେ ତମ୍ବାବାହୀ ପଥର ସହିତ ସୁନା ଥିବା ଆକଳନ ହୋଇଛି। କେନ୍ଦୁଝର ଜିଲ୍ଲାର ବଂଶପାଳ ବ୍ଲକ ଅନ୍ତର୍ଗତ ଗୋପୁର ଜଳଡିହି ଅଞ୍ଚଳରେ ସୁନା ପଥର ଥିବା ନେଇ ସନ୍ଧାନ ମିଳୁଛି। ତେବେ ମୋତି ଖଣି ନେଇ ଏଯାଏ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। କିନ୍ତୁ ଓଡ଼ିଶା ମାଟି ତଳେ ହୀରା ଖଣି ଥିବା ନେଇ ଯେତେବେଳେ ଇଏ ଉତ୍ତର ସାମ୍ନାକୁ ଆସୁଛି, ବିଧାନସଭାରେ ଲିଖିତ ଉତ୍ତର, ଏହାକୁ ନେଇ ସାରା ରାଜ୍ୟରେ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି। କାରଣ ଓଡ଼ିଶା ମାଟି ତଳେ ହୀରା ଖଣି ରହୁଛି। ରାଜ୍ୟରେ ଏଣିକି ହୀରା ମିଳିବା ପାଇଁ ଯାଉଛି, ହୀରା, ନୀଳା ଏବଂ ସୁନା ମିଳିବା ପାଇଁ ଯାଉଛି। ଓଡ଼ିଶା ମାଟି ତଳେ ହୀରା ଖଣି ରହୁଛି। ଅନ୍ୟପଟେ ଯଦି ଦେଖିବା, ବର୍ତ୍ତମାନ ସମୟରେ ଓଡ଼ିଶା ମାଟି ଯାହାକି ରାଜ୍ୟରେ ହୀରା, ନୀଳା ଏବଂ ସୁନା ମିଳିବା ପାଇଁ ଯାଉଛି। ଓଡ଼ିଶାର ଭାଗ୍ୟ ଚମକିବ, ଇଏ ଆକଳନ କରାଯାଉଛି। କାରଣ ଓଡ଼ିଶାର ମାଟି ତଳେ ରହୁଛି ହୀରା ଖଣି। ଓଡ଼ିଶା ମାଟି ଏବେ ରତ୍ନ ଗର୍ଭା ପାଲଟୁଛି। ନୂଆପଡ଼ାରେ ହୀରା ଖଣିର ସନ୍ଧାନ ମିଳିସାରିଛି ଏବଂ ଯାହା ସୂଚନା ରହୁଛି, ନୂଆପଡ଼ା ବ୍ଲକର କାଲମି ଦାଦରଠାରେ ଇଏ ହୀରା ପଥର ଥିବା ନେଇ ସୂଚନା ମନ୍ତ୍ରୀ ଜାରି କରୁଛନ୍ତି। କଳାହାଣ୍ଡି ଜୁନାଗଡ଼ ବ୍ଲକର କେଉଁଭଳି ଭାବରେ ହିଞ୍ଜଳବାହାଲ ଜିଲିଙ୍ଗିବାରେ ମାଣିକ ମଧ୍ୟ ଚିହ୍ନଟ କରାଯାଉଛି। ଦେବଗଡ଼ ଜିଲ୍ଲାର ରିଆମାଳ ବ୍ଲକ ଅନ୍ତର୍ଗତ ଆଦାସ ରାମାପଲ୍ଲୀ ଅଞ୍ଚଳରେ ମୂଲ୍ୟବାନ ପଥର ଠାବ କରାଯାଉଛି। ତା ସହିତ ଯଦି ନଜର ପକାଇବା, ମୟୂରଭଞ୍ଜ ଜିଲ୍ଲାର କୁଳିଅଣା ବ୍ଲକର ମଦନାସାହି, ସେଠି ମଧ୍ୟ ଚିହ୍ନଟ କରାଯାଉଛି। ତମ୍ବାବାହୀ ପଥର, ଗ୍ରାଫାଇଟ୍, ନିକେଲ ସହିତ ସୁନା ଥିବା ମଧ୍ୟ ସୂଚନା ଜାରି କରାଯାଉଛି। ମୟୂରଭଞ୍ଜର ମଦନାସାହି କାଞ୍ଜିଆ ଅଞ୍ଚଳରେ ତମ୍ବାବାହୀ ପଥର, ତା ସହିତ ସୁନା ଚିହ୍ନଟ କରାଯାଉଛି, ଯାହା ଓଡ଼ିଶାର ଭାଗ୍ୟକୁ ପରିବର୍ତ୍ତନ କରିବ। ଇଏ ଆଭାସ ବର୍ତ୍ତମାନ ସମୟରେ ମିଳୁଛି। କାରଣ କେନ୍ଦୁଝର ବଂଶପାଳ ବ୍ଲକ ଗୋପୁର ଜଳଡିହି ଅଞ୍ଚଳରେ ସୁନା ପଥରର ସନ୍ଧାନ କରାଯାଉଛି। ସୁନା ପଥର ଯେତେବେଳେ ସନ୍ଧାନ ମିଳୁଛି, ହୀରା ଖଣିର ସନ୍ଧାନ ମିଳୁଛି, ଏହାଦ୍ୱାରା ଓଡ଼ିଶା କେମିତି ବର୍ତ୍ତମାନ ସମୟରେ ଆହୁରି ଆଗକୁ ଆସିବ, ଆହୁରି ଉନ୍ନତ ହେବ, ତା ମଧ୍ୟ କୁହାଯାଉଛି। କାରଣ ଓଡ଼ିଶା ପାଇଁ ଇଏ ହେଉଛି ଭଲ ଖବର। ଓଡ଼ିଶାର ମାଟି ତଳେ ହୀରା ଖଣି ରହୁଛି। ହୀରା, ନୀଳା ଏବଂ ସୁନା, ବିଭିନ୍ନ ମୂଲ୍ୟବାନ ଖଣିଜ ସମ୍ପଦର ସନ୍ଧାନ ମିଳିବା ପରେ ଏବେ ସାରା ରାଜ୍ୟରେ ଚର୍ଚ୍ଚା। ବିଧାନସଭାରେ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କର ସୂଚନା ପରେ ସ୍ପଷ୍ଟ ହୋଇଛି କି ଓଡ଼ିଶାର ଭାଗ୍ୟ ଏବେ ଚମକିବା ପାଇଁ ଯାଉଛି। ଓଡ଼ିଶା ମାଟି ଏବେ ରତ୍ନଗର୍ଭା। ନୂଆପଡ଼ାରେ ହୀରା ଖଣିର ସନ୍ଧାନ ମିଳୁଛି। ନୂଆପଡ଼ା ବ୍ଲକର କାଲମିଦାଦରଠାରେ ହୀରା ପଥର ଥିବା ଜଣାପଡ଼ୁଛି। ସେଥିପାଇଁ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକର ହିଞ୍ଜିଳିବାହାଲ, ତା ସହିତ ଜିଙ୍ଗେଲବାର ଅଞ୍ଚଳରେ ମୂଲ୍ୟବାନ ମାଣିକ ବା ରୁବି ପଥର ଥିବା ଚିହ୍ନଟ ହେଉଛି। ଏହାର ବୈଷୟିକ ଆର୍ଥିକ ମୂଲ୍ୟାୟନ ପାଇଁ ସରକାରୀ ସ୍ତରରେ ପ୍ରକ୍ରିୟା ଜାରି ରହିଛି। ଖାଲି ସେତିକି ନୁହେଁ, ରାଜ୍ୟର ଅନେକ ସ୍ଥାନରେ ସୁନା ଖଣିର ଆକଳନ ମଧ୍ୟ କରାଯାଉଛି। ରାଜ୍ୟର ଦେବଗଡ଼ ଜିଲ୍ଲାର ରିଆମାଳ ବ୍ଲକ ଅନ୍ତର୍ଗତ ଆଦାସ ରାମପାଲି ଅଞ୍ଚଳରେ ତମ୍ବାବାହୀ ପଥର, ଗ୍ରାଫାଇଟ୍, ନିକେଲ ସହିତ ସୁନା ଥିବା ମଧ୍ୟ ଜଣାପଡ଼ୁଛି। ମୟୂରଭଞ୍ଜ ଜିଲ୍ଲାର କୁଳିଅଣା ବ୍ଲକ ଅନ୍ତର୍ଗତ ମଦନାସାହି କାଞ୍ଜିଆ ଅଞ୍ଚଳରେ ତମ୍ବାବାହୀ ପଥର ସହିତ ସୁନା ଥିବାର ମଧ୍ୟ ଆକଳନ ହେଉଛି। କେନ୍ଦୁଝର ଜିଲ୍ଲାର ବଂଶପାଳ ବ୍ଲକ ଅନ୍ତର୍ଗତ ଗୋପୁର ଜଳଡିହି ଅଞ୍ଚଳରେ ସୁନା ପଥର ଥିବା ନେଇ ସନ୍ଧାନ ମିଳୁଛି। ତେବେ ମୋତି ଖଣି ନେଇ କିନ୍ତୁ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିପାରିନାହିଁ। ଓଡ଼ିଶାର ଭାଗ୍ୟ ଚମକିବା ପାଇଁ ଯାଉଛି, ଏଥିପାଇଁ ଆମେ କହୁଛୁ, କାରଣ ଓଡ଼ିଶା ମାଟି ତଳେ ହୀରା ଖଣି ରହୁଛି। ଏ ବାବଦରେ ଆଜି ଉତ୍ତର ସାମ୍ନାକୁ ଆସୁଛି। ବିଧାନସଭାରେ ମନ୍ତ୍ରୀ ବିଭୂତିଭୂଷଣ ଜେନା ସୂଚନା ପରେ ସ୍ପଷ୍ଟ ହେଉଛି ଯେ ଓଡ଼ିଶାର ଭାଗ୍ୟ ଚମକିବା ପାଇଁ ଯାଉଛି, ଓଡ଼ିଶାର ଭାଗ୍ୟ ବଦଳିବା ପାଇଁ ଯାଉଛି। କାରଣ ନୂଆପଡ଼ାରେ ହୀରା ଖଣିର ସନ୍ଧାନ ମିଳୁଛି। ଯେତେବେଳେ ହୀରା ଖଣିର ସନ୍ଧାନ ମିଳୁଛି, ସେତେବେଳେ ଇଏ ମୂଲ୍ୟବାନ ଖଣିଜ ସମ୍ପଦ ଓଡ଼ିଶାର ଭାଗ୍ୟ ପରିବର୍ତ୍ତନ ହେବ। ଓଡ଼ିଶା ମାଟି ଏବେ ରତ୍ନ ଗର୍ଭା ରହୁଛି। ନୂଆପଡ଼ାରେ ହୀରା ଖଣିର ସନ୍ଧାନ ମିଳୁଛି। ନୂଆପଡ଼ା ବ୍ଲକର କାଲମିଦାଦାଠାରେ ହୀରା ପଥର ଥିବା ଜଣାପଡ଼ୁଛି। ସେପରି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକର ହିଞ୍ଜିଳିବାହାଲ ଜିଲିଙ୍ଗିବାର ଅଞ୍ଚଳରେ ମୂଲ୍ୟବାନ ମାଣିକ ବା ରୁବି ପଥର ଥିବା ଚିହ୍ନଟ ହୋଇଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.